Check the mic and make sure it sound right, boys.
Hello and welcome, everybody. We just wanted to welcome you to our hay rides.
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଆଉ ସୁସ୍ଥ ଥିବେ। ଆଉ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ସନ୍ଧ୍ୟାବେଳିଆ ବ୍ଲଗ୍। ଆମେମାନେ ସବୁ ଆସିକି ଏଠି ତମ୍ବୁ ଟାଣିକି ଜଙ୍ଗଲରେ ଅଛୁ। ଆପଣମାନେ ସମସ୍ତେ ଦେଖୁଛନ୍ତି, କିଛି ଦିନ ହେଲାଣି ଆମେ ଆସିକି ଅଛୁ ଏଠି। ଆଉ ଆଜି ସକାଳେ ସେଇଭଳିଆ ହିଁ ଥିଲା ସବୁ। ଜଳଖିଆ ପତ୍ର କରିକି ଏଠି ଯେଉଁ ଷ୍ଟୋଭ୍ ଆଣିକି ଆସିଛୁ, ସେଥିରେ ରୋଷେଇ କଲୁ। ଆଉ ତାପରେ ଗାଧୁଆ ପାଧୁଆ, ଖିଆପିଆ ସବୁ ସେମିତି ଚାଲିଲା। ଆଉ ଦିନବେଳା ବହୁତ ଖରା ହେଉଛି, ତେଣୁ ଆମେ ବାହାରକୁ ଏଇ ଆଖପାଖରେ କେଉଁଠି ଟିକେ ବୁଲିବା ପାଇଁ ପଳେଇ ଯାଉଛୁ, ବା ଏଇଠି ଗାଁରେ ଆମେ ଯେମିତି ବସୁ, ଲାଇନ୍ କଟିଗଲେ ମାନେ ବିଞ୍ଚି ବିଞ୍ଚିକି ଟିକେ ବସୁ, ଆଉ ନହେଲେ ଏଠି ବୁଲିବା ପାଇଁ ଯେମିତି ସବୁବେଳେ ଯାଉଛୁ। ଆଉ କାଲି ତ ବିଚ୍ ଯାଇଥିଲୁ, ଆଜି ସେମିତି ଏ ପାଖରେ ଗୋଟେ ଲେକ୍ ଅଛି, ସେଇଠି ଟିକେ ପଳେଇଥିଲୁ। ମୁଁ ଭଲକି ସୁଟ୍ କରିପାରିଲିନି, କାରଣ ଏତେ ଜୋରେ ଖରା ହେଉଥିଲା। ସୁଟ୍ କଲାବେଳକୁ ବି ମାନେ ଏକଦମ ବହୁତ ମାନେ ଏମିତି ଉଜ୍ଜଳ ଉଜ୍ଜଳ ହେଇକି ଆସିଲା, ଏକଦମ ଲାଇଟେଡ଼ ପ୍ଲେସ୍ଟା ଥିଲା। ବହୁତ ଅଧିକା ଖରା ଯେତେବେଳେ ମୁଣ୍ଡ ଉପରେ ଥାନ୍ତି, ସେତେବେଳେ ବିଲକୁଲ ଭଲ ଲାଗେନି ସୁଟିଂଟା, ସେଥିପାଇଁ ଭଲ ଲାଗିଲାନି ଏତେ। ତ ସେଇଠି ଟିକେ ସମୟ ରହିକି ଆମେ ପଳେଇ ଆସିଲୁ। ଆଉ ତାପରେ ଏଇନେ ସନ୍ଧ୍ୟାବେଳେ ଆସି ପୁଣି ଥରେ ଗାଧୁଆ ପାଧୁଆ କଲୁ। ଭଲ ଲାଗୁନି, ମାନେ ବହୁତ ଗରମ ହେଉଛି ନା, ସେଥିପାଇଁ। ଆଉ ଏଠି ତ ଏମିତି ଫ୍ୟାନ୍ ସୁବିଧା ନାହିଁ, କିଛି ନାହିଁ। ଏମିତି ଯେମିତି ଆମେ ଆଗରୁ ରହୁଥିଲୁ, ଯେମିତି ସମୟରେ ମାନେ ଫ୍ୟାନ୍ ନାହିଁ, ଏସି ନାହିଁ, କିଛି ନାହିଁ, ସେଇ ସମୟ ଭଳିଆ ହିଁ ପୁରା ଏକଦମ ମାନେ ସେଇ ଟାଇପ୍ର ଲାଇଫ୍ ଏଠି, ଯେଉଁ ରଷ୍ଟିକ୍ ଲାଇଫ୍ଟା ଆମର, ଯେଉଁଟା ମାନେ ପୁରୁଣା ଦିନମାନଙ୍କରେ ଲୋକମାନେ ବଞ୍ଚୁଥିଲେ, ଫ୍ୟାନ୍ ନାହିଁ, କିଛି ନାହିଁ, ଲାଇଟ୍ ନାହିଁ, ଲଣ୍ଠନ ଲଗାଉଛୁ, ବହୁତ ବଢ଼ିଆ ଲାଗୁଛି ସେମିତି। ତ ଆମେ ଏବେ ଯାଉଛୁ, ଗାଧେଇ ପାଧେଇକି କାମଧନ୍ଦା ସରିଲା। ଚାଲନ୍ତୁ ତାହେଲେ ରୋଷେଇବାସ କ'ଣ ହେବ, ମାନେ ଚା ଆଗ କରିକି ପିଆ ହେବ, ତାପରେ ପକୁଡ଼ି ଫକୁଡ଼ି ଟିକେ ଛଣା ହେବାର ପ୍ଲାନ୍ ଅଛି, ତାପରେ ବାର୍ବିକ୍ୟୁ କରିବୁ, ବହୁତ କିଛି ଅଛି, ନିଆଁ ଟିକେ ଲଗେଇବୁ, ସବୁ ଜିନିଷ ପ୍ଲାନ୍ କରିକି ଆସିଛୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ଚାଲନ୍ତୁ ଆରମ୍ଭ କରିବା। ଏପିସୋଡ଼ଟା ଆରମ୍ଭ କରିବା ଆପଣମାନଙ୍କର ଆଉ ମୋର ଅତି ପ୍ରିୟ ଚା ତିଆରିରୁ। ଦେଖନ୍ତୁ, ବିରାଟ ଗୋଟେ ସସ୍ପେନରେ ଚା ବସିଛି ଆଉ ପତି ଆଉ ଅଦା ପଡ଼ି ସାରିଲାଣି, କ୍ଷୀର ପଡ଼ିବ ଡିକାସିନଟା ହେଇସାରିଲା ପରେ। ଆଉ ସାଇଡ଼୍ରେ ବସିଛି କ'ଣ କହିଲେ, ତେଲ କଡ଼େଇ। ହଁ, କାଲି ବିଚ୍ ଯାଇଥିଲୁ, କିଛି ଛଣାଛଣି ଖାଇପାରିଲୁନି, ମନରେ ଗୋଟେ ଅବସୋସ ରହିଗଲା। ଆଉ ଯାହା ହେଲେ ମଧ୍ୟ ଆମମାନଙ୍କର ସମସ୍ତଙ୍କର ତ ଛଣାଛଣିଟା ଅତି ପ୍ରିୟ। ଆଉ ଯେତେବେଳେ ଜଙ୍ଗଲରେ ଗୋଟେ ଜାଗାରେ ଆସିକି ଅଛୁ, ପକୁଡ଼ି ଟିକେ ଛାଣି ଚା ଟିକେ ପିଇଲେ କି ମଜା। କାହାର କାହାର ସବୁ ଚା ପକୁଡ଼ି ପସନ୍ଦ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କହିବେ। ଆଉ ସାଇଡ଼୍ରେ ମଧ୍ୟ କ୍ୟାପ୍ସିକମ୍, ପିଆଜ ସବୁ କଟା ଚାଲିଛି। ରାତିରେ ବାର୍ବିକ୍ୟୁ ହେବ ଆମର, ଅଙ୍ଗାରରେ ପୋଡ଼ା ହେବ ଚିକେନ୍, ପନିର ସବୁକିଛି। ଆଉ ଏଇନେ ଚାଲିବ ପକୁଡ଼ି ଖିଆ ମଜାରେ ଆମମାନେ ଗୋଟେ। ଦେଖନ୍ତୁ, ପକୁଡ଼ିଟା ଛଣା ଆରମ୍ଭ ହୋଇଗଲା, ବଢ଼ିଆ ଲାଗିବ। ଆଉ ଆଜିର ଏପିସୋଡ଼ଟା ବହୁତ ବଢ଼ିଆ ଅଛି, ଆଗକୁ ଶେଷ ଯାଏଁ ଦେଖିବେ। ଆଉ ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବଢ଼ିଆ ଗରମା ଗରମ ପକୁଡ଼ି। ଆଉ ଜାଣିଛନ୍ତି କେତେ କପ୍ ଚା ତିଆରି ହେଉଥିବ ଦିନକୁ କହିଲେ? ଦିନକୁ 40ରୁ 45 କପ୍ ଚା ତିଆରି ହେଉଛି। ସମସ୍ତେ ଏଠି ଚା ପ୍ରେମୀ ଆଉ ବହୁତ ବଢ଼ିଆ ଲାଗୁଛି ଏଠି ରହିକି। ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ଆମର କ୍ୟାମ୍ପିଂ ସିରିଜ୍, ଏଇ ଟ୍ରାଭେଲ୍ ସିରିଜ୍ଟା ବୋଲି ଆଶା।
Right on.
Hello. Thank you.
You're very welcome.
Hey, little Cece, you can be here. Yay, yay.
ଏଇଠି ଦେଖନ୍ତୁ, କୁଟା ପାଳ ପକେଇକି କେମିତି ସିଟ୍ ତିଆରି କରାଯାଇଛି। ଆଉ ପୁରା କ୍ୟାମ୍ପ ଗ୍ରାଉଣ୍ଡରେ କ'ଣ କ'ଣ ଅଛି, ଏଇ ଗାଡ଼ିରେ ବସିକି ବୁଲିବା।
Hello and welcome, everybody. We just wanted to welcome you to our hay rides. We are so thankful that you guys are here with us tonight. I'm Katie. This is Belle. We wanted to give a big thank you to our lovely driver, Paul. Thank you, Paul.
ଏଇ ଗାଡ଼ିରେ ଆପଣ ଯେଉଁଠି ଚାହିଁବେ ସେଠି ଚଢ଼ିପାରିବେ ଆଉ ଓହ୍ଲେଇ ପାରିବେ, ଯେମିତି ରାମୋଜୀ ଫିଲ୍ମ ସିଟିରେ ଅଛି। କିଏ କିଏ ସବୁ ରାମୋଜୀ ଫିଲ୍ମ ସିଟି ବୁଲିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ସେଠି ଯେମିତି ଗାଡ଼ିରେ ଗୋଟେ ଜାଗାରେ ଚଢ଼ିକି ଆଉ ଗୋଟେ ଜାଗାରେ ଓହ୍ଲେଇ ପାରିବେ, ଏଠି ସେମିତି ସେମାନେ ବୁଲେଇ ବୁଲେଇକି ସବୁ ଜାଗାରେ କ'ଣ କ'ଣ ଅଛି, ଖେଳ ଏରିଆ କି କ'ଣ ଦର୍ଶନୀୟ ସ୍ଥାନ ଦେଖେଇବେ।
That's my cousin.
The Gnome Village.
Yes, really cute. There, look, there'll be a little.
So right as the pandemic started, we actually had these gnomes kind of appear in the park.
And they started causing all sorts of problems. They were getting into campers' sites and just messing up everything. So we were able to cut a deal with them, and they are able to build their village here. They do actually, if you see, they do have a book. All right, and the next thing we are coming up on is our emu, Kevin. Hey, Kevin!
Hi, Kevin. Hi, Kevin. Hi, Kevin. Hi, Kevin.
ପୁରା କ୍ୟାମ୍ପ ଗ୍ରାଉଣ୍ଡରେ କୋଉଠି କ୍ୟାବିନ୍, କୋଉଠି କ୍ୟାମ୍ପ ସାଇଟ୍, କୋଉଠି କ'ଣ ଖେଳ ଅଛି, ଏଇ ଗାଡ଼ିରେ ବସିକି ଆମେ ବୁଲୁଛୁ, ବହୁତ ମଜା ଲାଗୁଛି।
Which are available for camping. And what you see here is the other 40. It is just one road in and out, but if you want to go see the nature back there, feel free to head through those green gates that are behind us right now. Currently they are not open, but if you would like to go back there and explore, feel free to let a staff member know and we'd be happy to open them for you.
Oh, nice. Okay, guys.
ଏଇ ଗାଡ଼ିରେ ବୁଲିବାକୁ କହନ୍ତି ହେ ରାଇଡ୍। ହେ ରାଇଡ୍ ସରିଲା ପରେ ଆମେମାନେ ଯିବା ଆଉ କରିବା ବାର୍ବିକ୍ୟୁ। ଆଜି ହୁତୁ ହୁତୁ ହେଇକି ଅଙ୍ଗାର ଲଗେଇକି ପୋଡ଼ିବା ସେଥିରେ ଚିକେନ୍ ଆଉ ପନିର ସବୁକିଛି। ଆରମ୍ଭ କରିସାରିଲେଣି, ଦେଖନ୍ତୁ ଏଠି ସଚିନ ମଧ୍ୟ ଲଗେଇ ସାରିଲେଣି ନିଆଁ। ବର୍ତ୍ତମାନ କରାହେବ ବାର୍ବିକ୍ୟୁ।
Millet rice.
ଆପଣମାନେ ଯେତେବେଳେ ଏଠି କ୍ୟାମ୍ପିଂ ସାଇଟ୍କୁ ସବୁ ଆସିବେ, ଜଙ୍ଗଲ ଭିତରେ ଏଇଗୁଡ଼ାକ ହେଇଥିବ, ତେଣୁ ପାଖାପାଖିରେ କିଛି ମିଳିବନି। ହଁ, ଏମିତି ଗୋଟେ ଛୋଟ ମୋଟ ଦୋକାନଟେ ଥିବ, କିନ୍ତୁ ସେଠି ବହୁତ ମହଙ୍ଗା ହେଇଥିବ ସବୁ ଜିନିଷ। ତେଣୁକରି ଆପଣଙ୍କୁ ସବୁ ଜିନିଷ ଆଣିକି ଆସିବାକୁ ପଡ଼ିବ। ଆଉ ସେ ଯେଉଁ ଛୋଟ ଦୋକାନ ମୁଁ କହୁଛି, ସେଥିରେ ପ୍ରାୟ ସବୁ ଜିନିଷ ନଥାଏ। କିଛି ଅତ୍ୟାବଶ୍ୟକୀୟ ଜିନିଷ, ଯେମିତିକି ଆପଣଙ୍କୁ ଏମିତି ଏଇ ଯେଉଁ ସିଲିଣ୍ଡର ଗ୍ୟାସ୍ ଆପଣଙ୍କର ଯଦି ସରିଗଲା, ସେଇଟା ଭରିବା ପାଇଁ ଥିବ। କିଛି କାଠ ମିଳିବ ଆପଣଙ୍କୁ। ରାତିରେ ବହୁତ ଥଣ୍ଡା ହେଉଛି ଯେହେତୁ, ଫାୟାର ପିଟ୍ ଗୁଡ଼ିକ ଥାଏ, ସେଠି ଆପଣ ନିଆଁ ଲଗେଇ ପାରିବେ, ତ ସେଇ କାଠ ବଣ୍ଡଲ ଗୁଡ଼ିକ ମିଳେ। ତା ଛଡ଼ା ଏମିତି ଯେଉଁ ବାର୍ବିକ୍ୟୁ ପାଇଁ ଅଙ୍ଗାର ଫଙ୍ଗାର ଆପଣଙ୍କୁ ଦରକାର ଯଦି, ସେଗୁଡ଼ିକ ମିଳିବ। କିନ୍ତୁ ଅନ୍ୟ କିଛି ବହୁତ ଦରକାରୀ ଜିନିଷ ଆପଣଙ୍କୁ ଯଦି ସେମିତି କିଛି ମିଳିବନି। ତେଣୁ ଆପଣଙ୍କୁ ସବୁ ନିଜ ସହିତ ଆଣିକି ଆସିବାକୁ ପଡ଼ିବ। ଯଦି ବଡ଼ ଗ୍ରୁପରେ ଆସୁଛନ୍ତି, ତାହେଲେ ସେଇଟା ତ ଆହୁରି ବଡ଼ କଥା, କାରଣ ପୁରା କ୍ୟାଲକୁଲେସନ୍ କରିକି କେତେ ଦିନ ପାଇଁ ଆସୁଛନ୍ତି ସବୁ ନେଇକି ଆସିବାକୁ ପଡ଼ିବ ଆପଣଙ୍କୁ ପ୍ଲାନ୍ କରିକି। ଦେଖନ୍ତୁ, ଆଉ ଗୋଟେ ବାର୍ବିକ୍ୟୁ ବି ଆଜି ଲାଗିବ, କାରଣ ଗୋଟେ ବାର୍ବିକ୍ୟୁ ଲଗେଇଲେ ହେବନି। ସଚିନ ଚଲେଇଛନ୍ତି ତାଙ୍କର। ଦେଖନ୍ତୁ, ଏଠି ଆଇଁଷ ବାର୍ବିକ୍ୟୁଟା ସିଏ କରୁଛନ୍ତି, ମାନେ ଚିକେନ୍ ଆଉ ମାଛ ଫାଛ ଯାହା କରିବେ ସିଏ କରିବେ। ଆଉ ଏଇଟା ଆମେ ଦୂରରୁ ହିଁ କିଣିକି ଆଜି ଆଣିଲୁ, କାରଣ ଦ୍ୱିପହରେ ବହୁତ ଖରା ହେଉଛି। ଏଠୁ 30 କିଲୋମିଟର ଦୂରରେ ଅଛି ଦୋକାନ, ଯେଉଁଠୁ ଆମେ କିଣିକି ଏଗୁଡ଼ାକ ଆଣିକି ମ୍ୟାରିନେଟ୍ ସବୁ ହେଲା, ଏଇଠି ସବୁ କଲୁ। ଆଉ ତା ସହିତ ପନିର ମଧ୍ୟ ଆସିଛି, ପନିର ଆଉ ମକା ସବୁ ଆସିଛି, ସେଇଟା ଆଉ ଗୋଟେ ଗ୍ରିଲରେ ହେବ। କିଛି ଲୋକ ଆଇଁଷ ଯେହେତୁ ଖାଆନ୍ତିନି, ସେମାନଙ୍କ ପାଇଁ ଆଉ ଗୋଟେ ଗ୍ରିଲ୍ ଲଗା ହେଉଛି। ତ ଆଜି ରାତିରେ ବାର୍ବିକ୍ୟୁ ହେବ, ଆଉ ତା ସହିତ ନାଚ ଗୀତ ମଧ୍ୟ ଭାବିଛୁ କରିବୁ ବୋଲିକି ରାତିରେ। ଆଉ ବହୁତ ସୁନ୍ଦର ଭାବରେ ଗୋଟେ ଫାୟାର ପିଟ୍ ଲଗେଇବୁ, ସେଥିପାଇଁ କାଠ କିଣିକି ଆଣିଛୁ। କେମିତି ଲାଗୁଛି ଆପଣମାନଙ୍କୁ ଏପିସୋଡ଼ଟି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ପାଇଁ ରାତି ହେଇସାରିଲାଣି।
ମୁଁ ଲାଇଟ୍ ଲଗେଇଥିବି ମୁଣ୍ଡରେ।
ଆଉ ଏବେ ଟାଇମ୍ ହେଲା 8ଟା ବାଜିବାକୁ 10 ମିନିଟ୍ ଅଛି, ଆଉ ପୁରା ଅନ୍ଧାର ହେଇସାରିଲାଣି।
ମମି, ଭୁଲିଗଲି ତତେ କହିବାକୁ, ଯେତେବେଳେ 10ଟା ପୂର୍ବରୁ ତତେ ଶୋଇବାକୁ ପଡିବ।
ହଁ।
हाँ, मुझे एक कटोरी में निकाल के दो, ऐसा मत दो। कटोरी मुझे पानी करना है बड़ा।
Hey,
ये ले, अब इससे ज्यादा क्या भरूंगा? ले ले। ओए सचिन, इतना काफी है, ये ले, रख दिया मैंने।
Can you put the light in mine? Trisha, can you put lights on? Okay.
Siu ସାରା ତୋର ଖାଇବା ସରିଲା। ଆଉ ବାର୍ବିକ୍ୟୁ ସହିତ ରାତ୍ରି ଭୋଜନରେ ଖାଇବା ପାଇଁ ଆମେ ବନେଇ ଦେଇଥିଲୁ ଟିକେ ଫ୍ରାଏଡ଼୍ ରାଇସ୍। ତେଣୁ ଏଇଠି ଆମେ ସବୁ ଏନେ ପିଲାମାନଙ୍କୁ ଖୁଆଇ ସାରିଲୁଣି ଅଲରେଡ଼ି, ସେମାନେ ସବୁ ଖାଇସାରିଲେଣି। ଆଉ ବର୍ତ୍ତମାନ ଆମେ ଖାଇବୁ। ଡିନର୍ କରିସାରିଲା ପରେ ଟିକେ ନାଚ ଗୀତ ହେବ, ନିଆଁ ଲଗେଇବୁ, କାଠ ଆଣିକି ଆସିଛୁ। ଆଉ ଏଠି ତ ଆଇଁଷ ବାର୍ବିକ୍ୟୁଟା ହେଉଛି, ନିରାମିଷ ବାର୍ବିକ୍ୟୁ ଯେଉଁଟା ପନିର ଆଉ ମକା ସବୁ ପୋଡ଼ା ହେଉଛି, ସେଇଠି ପୋଡ଼ା ହେଉଛି ଦେଖନ୍ତୁ। ଆଉ ଆପଣମାନେ ଜାଣିପାରୁଥିବେ କେତେ ଅନ୍ଧାର ଲାଗୁଛି ଏଠି ଏମିତି। ଆଉ ମୁଣ୍ଡରେ ଗୋଟେ ଲେଖା ଲାଇଟ୍ ନ ଲଗେଇଲେ ବିଲକୁଲ କିଛି ଦେଖାଯିବନି। ଆଉ ଯେହେତୁ ବନ୍ୟଜନ୍ତୁ ବି ଥିବେ, କ'ଣ ପୋକଜୋକ ଇଏ ସିଏ, ତାପରେ ଟିକେ ସାପ ବି ଗୋଟେ ଦେଖିଥିଲୁ, ଆପଣମାନେ ଦେଖିଥିବେ ସେ ଏପିସୋଡ଼ଟି। ଅବଶ୍ୟ ସେମାନେ ବି ଲୋକବାକ ଦେଖିଲେ ସେ ଜାଗାକୁ ଆସିବେନି, ତଥାପି ସତର୍କ ରହିବାକୁ ପଡ଼ିବ। ତେଣୁ ପ୍ରାୟ ସବୁବେଳେ ଆମେ ଏମିତି ଲଣ୍ଠନ କି ନହେଲେ ମୁଣ୍ଡରେ ଗୋଟେ ଲାଇଟ୍ ଲଗେଇକି ହିଁ ଯିବା ଆସିବା କରୁଛୁ। ବାଥରୁମ୍ ମଧ୍ୟ ପିଲାମାନଙ୍କୁ ନେଇକି ଗଲାବେଳକୁ ସନ୍ଧ୍ୟାବେଳକୁ ସେମାନଙ୍କ ସହିତ ଯିବାକୁ ପଡ଼ୁଛି, ଉପରକୁ ଚଢ଼ିକି ଯିବାକୁ ପଡ଼ୁଛି। କଷ୍ଟ ଟିକେ, କିନ୍ତୁ ଏ ପ୍ରକାର ଜୀବନଟା କିଛି ଦିନ ପାଇଁ ବଞ୍ଚିକି ବହୁତ ବଢ଼ିଆ ଲାଗୁଛି। ଆଉ ସେ ହେ ରାଇଡ଼୍ଟା ତ ପୁରା ମୋତେ ଲାଗିଲା ଶଗଡ଼ ଗାଡ଼ିରେ ଗଲା ଭଳିଆ। ଆପଣମାନଙ୍କ ଭିତରୁ କିଏ କିଏ ଶଗଡ଼ ଗାଡ଼ିରେ ବସିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ।
जाने मेरी जाने मन, बचपन का प्यार मुझे भूल नहीं जाना रे, प्यार मेरा प्यार है, जाने मेरी जाने है।
ଆପଣମାନେ ଭାବୁଥିବେ ଘଞ୍ଚ ଅରଣ୍ୟ ଭିତରେ ମିଠା କେଉଁଠୁ ଆସିଲା, ଜିଲେପି ମିଠେଇ ସବୁ କେଉଁଠୁ ଆସିଲା? ନାଇଁ ନାଇଁ, ଏଇଠୁ କିଛି ମିଳିନି। ଆମେ ଫ୍ରିମଣ୍ଟରୁ ହିଁ ଧରିକି ଆସିଥିଲୁ। ଏଠି ଯେଉଁ ଇଣ୍ଡିଆନ୍ ସୁଇଟ୍ସ ଅଛି ସେଠୁ ଧରିକି ଆସିଥିଲୁ, କାରଣ ଆମେ ସମସ୍ତେ ମିଠା ପ୍ରିୟ। ଖାଇସାରିଲା ପରେ ଟିକେ ମିଠା ଖାଇବାକୁ ଭଲ ଲାଗିବ, ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ଆମେ ନିଆଁ ଜଳେଇ ସାରିଲୁଣି। ଚାରିଆଡ଼େ ପୁରା ଅନ୍ଧାର, କିଟିକିଟିଆ ଅନ୍ଧାର, ଆଉ ବହୁତ ସୁନ୍ଦର ତାରା ପଡ଼ିଛି, କିନ୍ତୁ ଦେଖାଯାଉନି ଭଲ କି କ୍ୟାମେରାରେ ସୁଟ୍ କରିପାରୁନି ମୁଁ, ମାନେ ଚାହୁଁଛି କିନ୍ତୁ ଦେଖେଇ ପାରୁନି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ପିଲାମାନେ ଆମର କିନ୍ତୁ ଖାଉଛନ୍ତି ଏଠି ଆମେରିକାନ ମିଠେଇ, ସେମାନେ ସ୍ମୋର୍ସ କୁହନ୍ତି ୟାକୁ। ଏଇଟାକୁ ଦେଖନ୍ତୁ, ସେମାନେ ସେକିକି ସେଇ ଫାୟାର ପିଟ୍ରେ ଖାଉଛନ୍ତି।
सारा सारा पकड़। No, little bit light color. Okay, then you go for it. बच्चे पकड़ो उसको, पकड़ो। किसका रह गया?
उसको मैं उसको लगाओ, लगाओ पहले।
यार मीठी ये पकड़, स्टिक पकड़। बच्चे Sticks reusable कर दे।
See you.
That's what बोल रही हूँ ना, रीयूज करो सब अपना।
Did you do it?
यानी this first and then go for the next.
Tara, are you eating?
ये लो।
ଖିଆପିଆ ସରିଲା ପରେ ମୁଁ ନେଇକି ଯାଉଛି ଏମାନଙ୍କୁ ସବୁ ବାଥରୁମ୍। ଦେଖନ୍ତୁ, ମୁଣ୍ଡରେ ଗୋଟେ ଲାଇଟ୍ ଲଗେଇକି ଉଠାଣିରେ ଚଢ଼ିକି ଆମେମାନେ ଯାଉଛୁ ବାଥରୁମ୍। ଏଇଟା ବି ଗୋଟେ ଚ୍ୟାଲେଞ୍ଜ ଏଠି। ସେମାନଙ୍କୁ ସବୁ ବାଥରୁମ୍ ନେଇକି ଗଲା ପରେ ଶୁଆଇବାକୁ ନବୁ। ମୁଁ ଏଇନା ବେଡସିଟ୍ଟା ପକେଇଦେବି, ତାପରେ
Wait, wait, ମୁଁ ୟା ଉପରେ।
ଆଜି ଆମର ଏଠି ରହଣିର ଶେଷ ରାତି, ବିଦାୟ ରଜନୀ ଆଜି। ତେଣୁ ପିଲାମାନଙ୍କୁ ଶୁଆଇକି ଟିକେ ଗପସପ୍ ହବ, ଗୀତ ଟିକେ ଗାଇବୁ, ନାଚ ଗୀତ ଟିକେ କରିବୁ। ତେଣୁ ଜଲ୍ଦି ଜଲ୍ଦି ସେମାନଙ୍କୁ ଶୁଆଇ ଦଉଛି।
नाखून मत मार। ये ज्यादा जोर से चिल्ला रही है, तो उसी का सुनेगी।
हम तो एक साल वाले हैं दोस्त, हमें कोई फर्क नहीं पड़ता साला।
ଗୌରବ ବହୁତ ସୁନ୍ଦର ଗିଟାର ବଜାନ୍ତି ଆଉ ଗୀତ ଗାଆନ୍ତି, କିନ୍ତୁ ସମସ୍ତେ ମିଶିକି ମଜାମସ୍ତି କରୁଛନ୍ତି, କିଛି ଶୁଭୁନି ସେ କ'ଣ ଗାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଥିବ। ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ପୁଣି ଥରେ ଦେଖା ହେବ ନୂଆ ସକାଳର ଏପିସୋଡ଼ ସହିତ। ସେ ଯାଏଁ ରହୁଛି, ନମସ୍କାର, ଜୟଜଗନ୍ନାଥ।